ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଧନୁରାଶିର ବ୍ୟକ୍ତିବିଶେଷ ଆଜି ଜଗି ରଖି ଚଳିବେ। ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆଜି କୌଣସି ଶୁଭ କାର୍ଯ୍ୟ କରିପାରନ୍ତି। କେଉଁ ମିତ୍ରମାନେ ବିପଦରେ ପକାଇବାରେ ଚେଷ୍ଟା କରିପାରନ୍ତି। ଶାରୀରିକ ପୀଡ଼ା ଅନୁଭବ କରିବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ନିଜ କାର୍ଯ୍ୟରେ ସମୀକ୍ଷା କରିବେ। ସୁଖ ସନ୍ତୋଷ ଲାଭ କରିପାରନ୍ତି। ଆପଣଙ୍କ କର୍ମ କୁଶଳତାର ପରିପ୍ରକାଶ ଘଟିବ। ପାରିବାରିକ ସୁଖ ମିଳିବ। ଅର୍ଥ ବିଜୟୀ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ବହୁଦିନର ଉପୁଜିଥିବା ସମସ୍ୟାର ସମାଧାନ ହେବ। ଅର୍ଥ ଲାଭର ସୂଚନା ମିଳୁଛି। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। କାର୍ଯ୍ୟ କଲାବେଳେ କିଛି ଦ୍ରବ୍ୟ ହଜିଯାଇପାରେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଚିନ୍ତାଗ୍ରସ୍ତ ହୋଇପାରନ୍ତି। କାର୍ଯ୍ୟ ଅନିଷ୍ଟ ହେବ। ଉତ୍ତମ ଭୋଜନରେ ଆପ୍ୟାୟିତ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ହେବ। ସର୍ବସୁଖର ଅଧିକାରୀ ହୋଇପାରନ୍ତି। ଶତ୍ରୁମାନେ ଦୂରେଇ ଯିବେ। ଏବେ ଜାଣିବା ସିଂହ ରାଶି। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ବେପାର ବାଣିଜ୍ୟରେ ଲାଭ ହେବ। ସରକାରୀ ସ୍ତରରେ ସମ୍ମାନିତ ହୋଇପାରନ୍ତି। ବହୁ ସୁଖ ମିଳିବ। ବିଜୟୀ ହେବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଜଞ୍ଜାଳ ଦୂରେଇ ଯିବ। ଉଚ୍ଚ ସମ୍ମାନ ଲାଭ କରିବେ। ସତ କାର୍ଯ୍ୟରେ ଅନୁଷ୍ଠିତ ଭିତରେ ବ୍ୟୟ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଅର୍ଥ ମିଳିପାରେ। ବିବାଦୀୟ ପ୍ରତିଯୋଗିତାରେ ବିଜୟୀ ହେବେ। ଏବେ ଜାଣିବା ତୁଳା ରାଶି। ଆଜି ସୁଖ ଶାନ୍ତିରେ ଦିନଟି ବିତାଇ ପାରନ୍ତି। ପ୍ରବଳ ମାତ୍ରାରେ ଜନସମର୍ଥନ ମିଳିବ। ମନ ପ୍ରଫୁଲ୍ଲ ରହିବ। ଭାଗ୍ୟର ପରିବର୍ତ୍ତନ ଘଟାଇ ପାରନ୍ତି। ବିଭିନ୍ନ ଦିଗରୁ ଧନଯୋଗ ରହିଛି। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ବହୁ ଦିନର ହୋଇଥିବା ଭୁଲ ବୁଝାମଣା ଦୂର ହୋଇପାରିବ। ସ୍ୱାଧୀନ ଚିନ୍ତାଧାରା ଦେଇ କାର୍ଯ୍ୟ କରି ଚାଲିବେ। ପ୍ରଶଂସିତ ମଧ୍ୟ ହେବେ। ଆୟ ବୃଦ୍ଧିର ସୂଚନା ମିଳିବ। କାର୍ଯ୍ୟରେ ସଫଳତା ମିଳିବ। ଦ୍ରବ୍ୟ ଲାଭ ହେବ। ଏବେ ଜାଣିବା ଧନୁରାଶି ବିଷୟରେ। ଆଜି କାର୍ଯ୍ୟ କଷ୍ଟଦାୟକ ହୋଇପାରେ। ଚିନ୍ତା ଦୂର ହେବ। ଆୟ ବୃଦ୍ଧିର ସୂଚନା ମିଳୁଛି। କାର୍ଯ୍ୟ ତତ୍ପର ହେବେ। ଖର୍ଚ୍ଚାନ୍ତ ହେବାର ପରିସ୍ଥିତି ଉପୁଜିବ। କଥାର ଶୈଳୀ ସୁଖଦାୟକ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଗୃହରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହେବ। ହସ ଖୁସିରେ ଦିନଟି ଅତିବାହିତ ହୋଇପାରେ। ଶ୍ରେଷ୍ଠ ପଦବୀ ମିଳିବ। ଶତ୍ରୁ ଉପରେ ବିଜୟ ହାସଲ କରିବେ। ଧନଲାଭ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କଥାରେ ଲୋକକୁ ବାନ୍ଧି ରଖିପାରନ୍ତି। କାର୍ଯ୍ୟରେ ସଫଳତା ଲାଭ କରିବେ। ପରିଶ୍ରମର ଫଳ ମିଳିବ। ପାରିବାରିକ ଶାନ୍ତି ଅବ୍ୟାହତ ରହିବ। କାର୍ଯ୍ୟକ୍ଷେତ୍ରରେ ବିଶେଷ ଉନ୍ନତି କରିବେ। ଏବେ ଜାଣିବା ମୀନ ରାଶି। ଆର୍ଥିକ ସ୍ଥିତି ସ୍ୱଚ୍ଛଳତା ଦେଖାଦେବ। କର୍ମକ୍ଷେତ୍ରରେ ଉତ୍ସାହ ଦେଇ ଅର୍ଥ ସଞ୍ଚୟ କରିପାରନ୍ତି। କଳ୍ପନା ବିଳାସୀ ହେବେ। ସୌନ୍ଦର୍ଯ୍ୟ ଉପଭୋଗ କରିବେ।